ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଉପସ୍ଥାପିତ କେନ୍ଦ୍ର ବଜେଟ୍ 2026-27 ମହିଳା ଉଦ୍ୟୋଗୀଙ୍କୁ ସଶକ୍ତ କରିବା ପାଇଁ ସି ମାର୍ଟସ୍ ପ୍ରତିଷ୍ଠା କରିବାର ପ୍ରସ୍ତାବ ଦିଆଯାଇଛି। ଫେବୃଆରୀ 1 ରବିବାର ସଂସଦରେ ବଜେଟ୍ ଉପସ୍ଥାପନ କରି ସୀତାରମଣ କହିଥିଲେ ଯେ ସି ମାର୍ଟସ୍ ସମ୍ପ୍ରଦାୟ ମାଲିକାନା ଖୁଚୁରା ଦୋକାନ ଭାବରେ ପ୍ରତିଷ୍ଠିତ ହେବ। ଏହା ବ୍ୟତୀତ କେନ୍ଦ୍ର ସରକାର ଚନ୍ଦନ ଚାଷକୁ ପ୍ରୋତ୍ସାହିତ କରିବା ଭଳି ଅନ୍ୟାନ୍ୟ ପଦକ୍ଷେପ ସହିତ ଏହି ପଦକ୍ଷେପକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କ ସହିତ ସହଭାଗୀ ହେବେ। ସି ମାର୍ଟର ଲାଭ: ଏହି ଯୋଜନା ସେହି ମହିଳାଙ୍କୁ ଲାଭ ଦେବ, ଯେଉଁମାନେ ଚାକିରି ପାଇଁ ଘରୁ ଦୂରକୁ ଯାତ୍ରା କରିପାରିବେ ନାହିଁ। ସେମାନେ ନିଜ ସମ୍ପ୍ରଦାୟ ଅଞ୍ଚଳରେ ଖୁଚୁରା ଦୋକାନ ପରିଚାଳନା କରିବାର ସୁଯୋଗ ପାଇବେ। ଏହା ମହିଳାଙ୍କ ଆୟ ବୃଦ୍ଧି କରିବ ଏବଂ ସେମାନଙ୍କ ଆର୍ଥିକ ସୁରକ୍ଷାକୁ ଉନ୍ନତ କରିବ। ଉଲ୍ଲେଖନୀୟ ଯେ ଗତ ବଜେଟରେ ଲଖପତି ଦିଦି ଯୋଜନା ଘୋଷଣା କରାଯାଇଥିଲା ଏବଂ ଏଥର ସି ମାର୍ଟସ୍ ଯୋଜନା ପ୍ରଚଳନ କରାଯାଇଛି। ମହିଳାମାନଙ୍କ ପାଇଁ ଛାତ୍ରାବାସ ସୁବିଧା: ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି ଯେ ସରକାର ଦେଶର ପ୍ରତ୍ୟେକ ଜିଲ୍ଲାରେ ବାଳିକା ଛାତ୍ରାବାସ ପ୍ରତିଷ୍ଠା କରିବେ। ଏହା ଶିକ୍ଷା ସହିତ ମହିଳା ଛାତ୍ରୀମାନଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବ। ଏହା ଉଚ୍ଚ ଶିକ୍ଷାରେ ମହିଳା ଅଂଶଗ୍ରହଣ ବୃଦ୍ଧି କରିବ ବୋଲି ଆଶା କରାଯାଉଛି। ତାଙ୍କ ଭାଷଣରେ ସୀତାରମଣ କହିଥିଲେ, ଭିଜିଏଫ୍ ଅର୍ଥାତ୍ ଭାଏବିଲିଟି ଗ୍ୟାପ୍ ଫଣ୍ଡିଂ ଏବଂ ପୁଞ୍ଜି ସହାୟତା ମାଧ୍ୟମରେ ପ୍ରତ୍ୟେକ ଜିଲ୍ଲାରେ ଏକ ବାଳିକା ଛାତ୍ରାବାସ ପ୍ରତିଷ୍ଠା କରାଯିବ। ସୀତାରମଣ କହିଛନ୍ତି, ଆମର ସରକାର ପ୍ରମୁଖ ଶିଳ୍ପ ଏବଂ ଲଜିଷ୍ଟିକ୍ସ କରିଡର ପାଖରେ ପାଞ୍ଚଟି ବିଶ୍ୱବିଦ୍ୟାଳୟ ଟାଉନସିପ୍ ପ୍ରତିଷ୍ଠା କରିବାରେ ରାଜ୍ୟଗୁଡ଼ିକୁ ସମର୍ଥନ କରିବ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।